ଜିନ୍ଦାବାଦ, ଜିନ୍ଦାବାଦ।
ମୟୂରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୟୂରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଭାବୀ ବିକ୍ରି।
ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। କହିଛନ୍ତି, ଚାଷୀଙ୍କୁ ଅତ୍ୟାଚାର ଚାଲିବ ନାହିଁ। ଚାଷୀମାନେ ଅନଲାଇନ୍ ଏବଂ ରେଜିଷ୍ଟ୍ରେସନ କରିପାରିନଥିବାରୁ ଏହାର ସୁଯୋଗ ନେଇ ଦଲାଲମାନେ କ୍ୱିଣ୍ଟାଲ ପିଛା 1000ରୁ 1200 ଦରରେ ଧାନ କିଣୁଛନ୍ତି। ଫଳରେ ଚାଷୀ ହେଉଛନ୍ତି ଶୋଷଣ। ଆଉ କିଛି ଚାଷୀ ଧାନକୁ ମଣ୍ଡିରେ ବିକ୍ରି କରୁଥିବା ବେଳେ ମିଲରମାନେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କର ଧାନକୁ 5ରୁ 10 କେଜି ଜବରଦସ୍ତ କାଟୁଛନ୍ତି, ନହେଲେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହା ଯଦି ଆଗାମୀ ଦିନରେ ଏଭଳି ଚାଷୀଙ୍କୁ ଶୋଷଣ କରାଯାଏ, ତାହେଲେ ନବନିର୍ମାଣ କୃଷକ ସଂଗଠନ ରାସ୍ତାରେ ଅଧିକାରୀ ସହିତ ଲଢ଼େଇ କରିବ। ଏହି ନୀତି ବନ୍ଦ କରିବା ପାଇଁ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀ ଆସି ବିଡିଓଙ୍କୁ ନ ପାଇ ଏବିଡିଓ ରୂପେଶ ନାୟକଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଚିନୁ ଦାସ, ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ପ୍ରହ୍ଲାଦ ନାୟକ, ଚାଷୀ ଅଜୟ ବେହେରା, ଦେବେନ୍ଦ୍ର ନାୟକ, ବୀରେନ୍ଦ୍ର ସିଂ ସହିତ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ କରି ବାଙ୍ଗିରିପୋଷି ପୋଲିସ ତରଫରୁ ସତର୍କତା ଅବଲମ୍ବନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ବିରାଟ ପଟୁଆରରେ କୋଭିଡ ନିୟମ ମାନି ସମସ୍ତେ ମାସ୍କ ପରିଧାନ କରି ବିକ୍ଷୋଭରେ ସାମିଲ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ଦ କରିବା ଆମର ଦାବି। ଧାନ ଅଭାବୀ ବିକ୍ରି ବନ୍ଦ କରିବା ଆମର ଦାବି। ମଣ୍ଡିରେ କାଟେଣି ଛାଟେଣି ବନ୍ଦ କରିବା ଆମର ଦାବି। ଘରେ ବସାଇ ଚାଷ କରିବା ଚଳିବ ନାହିଁ।
ବହୁଦିନ ଧରି ପଞ୍ଜୀକୃତ ହୋଇଥିବା, ଯାହାର ପଞ୍ଜୀକୃତ ସଂଖ୍ୟା 390/06, ଶ୍ରମିକ ସଂଗଠନର ସଭାପତି ବିଜୟ ବାଗ, ଉପସଭାପତି ଜିତୁ ନାୟକ, ସମ୍ପାଦକ ପ୍ରଫୁଲ୍ଲ ମାଡାଙ୍ଗି ଏବଂ ସଦସ୍ୟମାନେ କହିଛନ୍ତି ଯେ ଆଗକୁ ଦୀର୍ଘ ବର୍ଷ ହେବ କମ୍ପାନୀ ଆମ ଅଞ୍ଚଳର ବିକାଶକୁ ନେଇ ଅଞ୍ଚଳବାସୀଙ୍କୁ ଠକି ଆସୁଛି ଏବଂ ଶ୍ରୀ ଜଗନ୍ନାଥ ଉତ୍କଳ ଆଲୁମିନା ସଂଘକୁ ମଧ୍ୟ ଆଜକୁ ଦୀର୍ଘ ବର୍ଷ ଧରି ଉତ୍କଳ ଆଲୁମିନା କମ୍ପାନୀ ଅଣଦେଖା କରି ଆସୁଛି ବୋଲି ସଂଘର ସଦସ୍ୟମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ ଆମର 9 ଦଫା ଦାବି ପୂରଣ ନ କରନ୍ତି, ତେବେ କମ୍ପାନୀ ବିରୋଧରେ ଉକ୍ତ ସଂଘ ଉଚ୍ଚ ନ୍ୟାୟାଳୟ କଟକର ଦ୍ୱାରସ୍ଥ ହେଉ ବୋଲି ଜଣାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଉକ୍ତ ବିଷୟଟିକୁ ସହୃଦୟ ସହ ହସ୍ତକ୍ଷେପ କରି ସଂଘର 9 ଦଫା ଦାବିକୁ ପୂରଣ କରିବାରେ ଜିଲ୍ଲା ପ୍ରଶାସନ ସାହାଯ୍ୟ କରନ୍ତୁ ବୋଲି ସଂଘ ଲିଖିତ ଜଣାଇଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ବିଜୟ ବାଗ, ଉତ୍କଳ ଆଲୁମିନା ଶ୍ରମିକ ସଂଘର ସଭାପତି। ଆମେ ଶ୍ରମିକ ସଂଘରୁ ଆସିଥିଲୁ ଡିଏଲ୍ ପାଖକୁ। ତାଙ୍କେ କହିଲେ ଜୟପୁର ଯାଅ। ତ ଏଠି କହିଲେ ଶ୍ରମିକର କାମ କିଛି ବୁଝା ହେଉନି, ଜୟପୁର ଗଲେ ସମସ୍ତ ବୁଝା ହେବ ବୋଲି ଆମକୁ ଡିଏଲ୍ କହିଲେ। ତାପରେ କଲେକ୍ଟର କାଗଜ ବି ପାଇଛୁ।
ଆଜି କ'ଣ ପାଇଁ ଆସିଥିଲେ?
ଆଜି ଆମର 7ଟା 9ଟା ଦାବି ଆମେ ଲେଖିକି ଦେଇଥିଲୁ। ସେ ଦାବି ଆମକୁ କ'ଣ ବିଚାର କରାଗଲା ନାହିଁ ବୋଲି ତାକୁ ବୁଝିବା ପାଇଁ ଆସିଥିଲୁ। ବୁଝିବା ପାଇଁ ଆଇଲୁ। ତାପରେ କହିଲେ, ଡିଏଲ୍ କହିଲେ, ତୁମେ ଏଠି କିଛି ତୁମର କାମ ବୁଝା ହେଉନାହିଁ, ଜୟପୁର ଯାଅ, ଜୟପୁର ସବୁ ବୁଝିବେ ବୋଲି କହିଲେ।
ଆଜ୍ଞା, ହଉ, ଠିକ୍ ଅଛି। ବୋଲେ ଆପଣ କ'ଣ କରିବେ ନେକ୍ସଟ ଟାଇମ୍?
ନେକ୍ସଟ ଟାଇମ୍ ଆମେ ଯାହା ଜୟପୁର ଯିବୁ, ଜୟପୁର ଯାଇକି କମିଶନର ସାଙ୍ଗେ ମିଶିବୁ। ମିଶିଲା ବେଳେ ଯାହା ତାଙ୍କୁ ବତାଇବେ ଯେ ବତାଇଲା ଅନୁଯାୟୀ ଆମେ କାମ ଆଗକୁ ନେବୁ ଆଉ।
ଟିକିରିରୁ ରାଜେନ୍ଦ୍ର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଋଷିପଡ଼ା ଛକରେ ଏକ ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ଖାତ ଭିତରେ ପଶିଯାଇଛି। ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ପିଆଜ ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ନେଉଥିବାର ସୂଚନା ମିଳିଛି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ସହ ଦେବଦତ୍ତ ମଳୟକୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର କଚେରୀରେ କାମ କରୁଥିବା ବରିଷ୍ଠ ଦଲିଲ ଲେଖକ ରାମକୃଷ୍ଣ ମହାପାତ୍ରଙ୍କର ପକ୍ଷାଘାତ ରୋଗରେ ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ନରସିଂହପୁର ଓକିଲ ସଂଘ, ନରସିଂହପୁର ସାମ୍ବାଦିକ ସଂଘ, କଚେରୀ ବଜାର କମିଟି, ଘୋରାଡିଆ ଗ୍ରାମବାସୀ ତରଫରୁ ଶୋକସଭା କରାଯାଇଛି। ନରସିଂହପୁରରୁ ଗଣେଶ ସାହୁଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।